ଆଠଗଡ଼ ଏବେ ବଦଳୁଛି। ଗତ କିଛି ମାସ ହେଲା ଅଭୟ ବାରିକ ବିଜେପିରେ ଯୋଗଦେବା ପରଠାରୁ ଆଠଗଡ଼ର ଗାଁ ଗହଳିରେ ଲୋକେ ବିଜେପି ମୁହାଁ ହେବାରେ ଲାଗିଛନ୍ତି। ଗତ ରବିବାର ଦିନ ଶହ ଶହ ମହିଳା ଓ ପୁରୁଷ ଆଠଗଡ଼ ବ୍ଲକ ସଠିଲ ପଞ୍ଚାୟତରୁ ଆସି ବିଜେଡି ଛାଡ଼ି ବିଜେପି ଦଳରେ ଅଭୟ ବାରିକଙ୍କୁ ସମର୍ଥନ କରି ବିଜେପିରେ ମିଶିଛନ୍ତି।
ବିଜେପିରେ ମିଶିଲୁ, ଆମକୁ ଲୋଭ ଦେଖେଇଲେ, ଘର ଦମୁ, ଭତ୍ତା ଦମୁ, ଲୋନ୍ କରେଇ ଦମୁ, ତମର ଅସୁବିଧା ଯାହା ହବ ସବୁ ସୁବିଧା ବାଟରେ ରଖିମୁ, ସବୁ କହିକି ଆମକୁ ଭଣ୍ଡେଇଲେ। ଭୋଟ ନେଇ ସାରିଲା ପରେ ଆମକୁ ବାହାର କରି ପକେଇ ଦେଇ କହିଲେ ଆମେ କଂଗ୍ରେସ ଲୋକ, ଭୋଟ ଦେଇନା। ସେମାନେ ରାଜା ସ୍ୱାଇଁ ଲୋକ କହିଲେ, ରାଜା ସ୍ୱାଇଁ ନିଜେ କହିଲେ। ଗୋଟେ ମାଦର ଝିଅ ମୋର ହେଇଛି, ନାତୁଣୀଟିଏ, 10 ବର୍ଷର ହେଲାଣି, ଦିଦି ଥର ଗାଁକୁ ଆସିଲା, ତାକୁ ଦେଖେଇଲୁ, ବ୍ଲକଟେ ନେଇକି ତାକୁ ଦେଖେଇଲୁ, ଫଟୋ ଉଠେଇକି ନେଲେ, ଭତ୍ତାଟିଏ ନାହିଁ। ଏଠୁ ଗାଁକୁ ଆସିବେ ଯୋଉ ଚାମଚା ଦଳ ତାଙ୍କର ଲେଖିକି ନେବେ, ଅଧା ବାଟରେ ନେଇ କାଗଜକୁ ଚିରିକି ପକେଇଦେବେ।
ଏହି ମହିଳା ଓ ପୁରୁଷମାନଙ୍କୁ ବିଜେପି ନେତା ଅଭୟ ବାରିକ ସେମାନଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପ୍ରଦାନ କରି ବିଜେପି ଦଳରେ ସାମିଲ କରିଛନ୍ତି। ମହିଳାମାନେ ଶପଥ ନେଇଛନ୍ତି, ଯେଉଁ ସଠିଲ ପଞ୍ଚାୟତରେ ବିଜେଡି ଶଙ୍ଖ ବାଜୁଥିଲା, ସେଠି ଆସନ୍ତା ଦିନରେ ଏହି ପଞ୍ଚାୟତରେ ପଦ୍ମ ଫୁଟିବ ବୋଲି ଶହ ଶହ ମହିଳା ପ୍ରକାଶ କରିଛନ୍ତି ଏବଂ ଅଟାଳି ଜଗନ୍ନାଥଙ୍କୁ ଶପଥ କରି ଏଥର ଆଠଗଡ଼ରେ ପରିବର୍ତ୍ତନ ନିଶ୍ଚିତ ଭାବେ ହେବ ବୋଲି ଆଶା ରଖିଛନ୍ତି। ବିଜେଡିର ପାପର କଳସ ଭର୍ତ୍ତି ହୋଇସାରିଲାଣି ଏବଂ ଆଠଗଡ଼ର ଏହି ମାମାନେ ଏଥର ପରିବର୍ତ୍ତନ କରିବେ ଏବଂ ଆସନ୍ତା 2024 ନିର୍ବାଚନ ବିଜେପିର ସାରଥୀ ସାଜିବେ ମାମାନେ ବୋଲି ପ୍ରକାଶ କରିଥିଲେ ବିଜେପି ନେତା ଅଭୟ ବାରିକ। Bureau news, ଉଦୟ ଲାବଣ୍ୟ.com।